ଭୋଗ ଲାଗି ଗହଳି ଲାଗିছে, ହଜାର ହଜାର ବୋଲବମ ଭକ୍ତ। ଡାକୁନ ଡାକୁନ, ଆପଣ କମିଟିର ଡାକୁନ। ଆଜ୍ଞା, ଏଇଟା ମନ୍ଦିର ତରଫରୁ ଭୋଗ ଦଉଛନ୍ କି ଆପଣ ସ୍ୱତନ୍ତ୍ର?
ମାରୱାଡ଼ି ଯୁବ ମଞ୍ଚ ବୌଦ୍ଧ।
ଆଥରେ କହୁନ୍।
ମାରୱାଡ଼ି ଯୁବ ମଞ୍ଚ ବୌଦ୍ଧ ଶାଖା ତରଫରୁ ପ୍ରତ୍ୟେକ ବର୍ଷ ଆମେ ଏଠି ବାବାଙ୍କୁ ଭୋଗ ଲଗେଇ ପ୍ରତ୍ୟେକ ପାଳି, ମାନେ ଦୀର୍ଘ 15 ବର୍ଷ ହେଲାଣି ଆମେ ଏଠି ଦେଇ ଆସୁଛୁ।
ପ୍ରତ୍ୟେକ ପାଳି।
ତ ଭକ୍ତମାନଙ୍କର ସେବା କରୁଛନ୍।
ଭକ୍ତମାନଙ୍କ ସେବା କରୁଛୁ। ଏଠି ବହୁତ ଭକ୍ତ ବି ଆସୁଛନ୍ତି, ବଢି ବଢି ଲାଗିଛି।
ସେବା ପାଉଛନ୍ତି। ତାଙ୍କ ସେବା ପାଇଁ ଆମେ ଅଛୁ।
ହଁ।
ଆମେ ତାଙ୍କ ସେବା ପାଇଁ, ଆମେ ବାବାଙ୍କ ସେବା ପାଇଁ ଏଠି ଆମେ ଉପସ୍ଥିତ ଅଛୁ।
ତ ଗଲା ପାଳି କେତେ ଭକ୍ତ ଆସିଥିଲେ?
ଗଲା ପାଳିରେ 4-5 ହଜାର ଭକ୍ତ।
4-5।
କିନ୍ତୁ ଆଜି
ଆଜି ବେଶୀ ଅଛନ୍ତି।
ତ ଡବଲ ହେବେ ବୋଲି ଭାବୁଛନ୍ତି?
ଡବଲ ନାଇଁ, ବେଶୀ ହେବେ, 3 ଟାଇମ୍ସ 4 ଟାଇମ୍ସ ହେବେ।
ହଁ।
ଆଜି ବହୁତ ରସ୍ ଅଛି।
ଆପଣ କାହିଁ ଲାଗେ ଆପଣ ଭକ୍ତମାନଙ୍କ ସେବା କରୁଛନ୍?
କାହିଁ ଲାଗି ସେବା ମାନେ ଆମର ଗୋଟେ ସଂସ୍ଥାର ଗୋଟେ ନିୟମ ଅଛି କି ସମାଜ ସେବା, ଲୋକ କଲ୍ୟାଣ କାମ କରିବା ପାଇଁ। ସେଥିପାଇଁ ଆମେ ଦୀର୍ଘ 20 ବର୍ଷ ହେଲା ବିଭିନ୍ନ ଜାଗାରେ, ଦେଉଲଝରି ହେଲା, ଦେଉଲଝରି ଦିଆହେଇଛି, ବୌଦ୍ଧରେ ଦିଆହେଉଛି, କୋଟି ମନ୍ଦିରରେ ଦିଆହେଉଛି, ନାରାୟଣନଗର ତ ମୂଳରୁ ଦିଆହେଉଛି।
ଆଜ୍ଞା, ଖର୍ଚ୍ଚ ବର୍ଚ୍ଚ ସେଟା କିଏ ବହନ?
ଖର୍ଚ୍ଚ ଆମେ ସବୁ ପିଲାମାନେ ସବୁ ଯିଏ ଯାହାର ସେୟାରିଂ କରିକି ଆମେ
ନିଜେ ଖର୍ଚ୍ଚ କରୁଛନ୍ତି।
ଆମକୁ କେହି ସରକାରୀ ଅନୁଦାନ ନାହିଁ, ମନ୍ଦିର ଅନୁଦାନ କାହାର ନାହିଁ। ଆମେ ଆମର ପାଣ୍ଠିରୁ ଦିଆହେଉଛି।
ଯାହା ହଉ, ଭଗବାନ ଆପଣଙ୍କୁ ଭଲ ଭାବେ ରଖୁ, ଏନ୍ତା ସେବା କରୁଥାଉନ୍।
ହର ହର ମହାଦେବ।
କେନ୍ ଗାଁରୁ ଆଇଛ ଝିଅମାନେ? କମ୍ପରା ପାଖରୁ ଆସିଛ ବଲ। ପାଣି କେନ ଉଠାଲ?
ରଜାମୁଡ଼ା।
କେନ ବନ୍ଧରୁ? କେନ୍ତା ନଦୀ କି ନାଇଁ ଗଲ?
ନଦୀରେ ବନ୍ୟା ପାଣି ଆସିଛି।
ତ କେତେ ବର୍ଷ ହେଲାନ ପାଣି ଆଣୁଛ?
ଆମକୁ 2 ବର୍ଷ।
2 ବର୍ଷ ହେଲାନ। କାଣା ମାନସିକ କରିଛ, ଭଗବାନ ପୂରଣ କରୁଛନ୍ କି ଆର୍ ବାକି ଅଛି ତାହେଲେ?
ବାକି ଅଛି।
ବାକି ଅଛି ତାହେଲେ, ଭଗବାନ ନୁହେଁ ଶୁଣନ୍ ତାହେଲେ। ତ କେତେ ଦିନ ଯାକ ଶୁଣବେ ବୋଲି ଭାବୁଛନ୍?
ଯେତେ ଦିନ ଆମେ କଷ୍ଟ ସରବା ସେତେ ଦିନ।
ସେତ୍କି ଦିନ ଯାକ ସେବା କରୁଥିବେ। ଝିଅ, ତମର ନାଁ କାଣା? କେତେ ପାଠ ପଢୁଛ? ସପ୍ତମ। ତମେ ବି ଭଗବାନଙ୍କ ସେବା କରୁଛ। ତ ଭଗବାନ କାଣା ମାଗୁଛ, କହିହେବା କି ନାଇଁ କହିବେ? ନାଇଁ, ହଉ, ଠିକ୍ ଅଛି। ତମ ନାଁ କାଣା ଝିଅ?
ରୋଜି।
ତମ ନାଁ? ଠିକ୍ ଅଛି, ଭଗବାନ ଆପଣଙ୍କର ମଙ୍ଗଳ କର। ଆଜ୍ଞା, ନାଁ ମାନେ କଣ ଆପଣଙ୍କ ନାଁ?
ମୋ ନାଁ ସୀତାକାନ୍ତ ବାଗ, ଅର୍ଜୁନଡା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ସୁଦାମ ଡାଙ୍ଗ।
ଆଜ୍ଞା।
ମୋ ନାଁ ଅରୁଣ କୁମାର ଶର୍ମା, ଅର୍ଜୁନଡା। ଭକ୍ତ ସାଣ, ଅର୍ଜୁନଡା।
ଚନ୍ଦ୍ରବଦନ ବଗର୍ତ୍ତି, ଅର୍ଜୁନଡା।
ଆଜ୍ଞା, କେତେ ବର୍ଷ ହେଲାନ ଆପଣ ପାଣି ଢାଲୁଛନ୍?
15-20 ବର୍ଷ ହେଇଗଲାଣି।
15-20 ବର୍ଷ ହେଇଗଲାନ। ତ ଆଉ କେତେ ବର୍ଷ ପାଣି ଢାଳିବେ ବୋଲି ଭାବୁଛନ୍ ଶିବ ମନ୍ଦିର?
ଏଟା ଚାଲିଥିବା ନ।
ଚାଲିଥିବା।
ଯେତେ ପୁରୁଣା ପୁରୁଣା ଲୋକମାନେ ସାଇଡ୍ ହେଇ ଦେଉଛନ୍, ଫେର୍ ନୂଆ ନୂଆଟା ଯୋଡ଼ି ହଉଛନ୍।
ହଁ।
ପାରୁଥିବା ତ ଚାଲୁଥିବା।
ବହୁତ ଦୁରିଆ ଦୁରିଆ ଯିବାର କେ ହଉଛି। ଏଇ ବର୍ଷ ନେପାଳ ଯାଇଥିଲୁ, ନେପାଳ।
ନେପାଳ?
ହଁ।
ଗଲାପାଳି ନେପାଳ ଯାଇଥିଲେ?
ପହଲା ପାଳି, ହଁ।
କେତେ ଦୁରିଆ ପଡୁଛି ନେପାଳ?
ଇଣ୍ଡିଆ ବାହାର।
ଇଣ୍ଡିଆ ବାହାର। ସେନେ ଶିବ ମନ୍ଦିର ଅଛି, ସେନକେ ଯାଉଛ?
ହଁ, କାଠମାଣ୍ଡୁ ପଶୁପତିନାଥ ଯେନ୍ଟା।
ହଉ, ବହୁତ ଦୁରିଆ ଯାଇଥିଲେ। କେତେ ଦିନ ଲାଗଲା ଆପଣଙ୍କୁ?
ଆମକୁ 10 ଦିନ ଲାଗିଗଲା।
10 ଦିନ ଲାଗିଗଲା। ତ ତା ପୂର୍ବରୁ 8-10 ଦିନ ଆଗରୁ ପହଞ୍ଚି ସେନକେ ଯାଇଥିବେ ଘରୁ? ଆଉ ଯିବା ଆସିବା 10 ଦିନ ହେଇଗଲା, 5 ଦିନ ଖଣ୍ଡେ ଲାଗିଥିବା ସେନକେ ପହଞ୍ଚିବାର ଲାଗି। ବହୁତ ଭଲ। ଆପଣମାନେ ଏନ୍ତା ବୁଲୁଥାଉନ୍, ସେବା କରୁଥାଉନ୍। ଭଗବାନ କାଣା ଦେଇଛନ୍ ଆଜ୍ଞା ଆପଣଙ୍କୁ, ଏତେ ସେବା କରୁଛନ୍?
ଦେବାଟା ତ ହେଟା ତାଙ୍କର ହିସାବେ ସେ ଦେଇତେ ଲଉଛନ୍, ଆମେ ହେଟା କାହିଁ ଜାଣିପାରମା।
କର୍ମ କରିଥାଉ, ଚାଲିଥାଉ।
ଭଗବାନଙ୍କ ସେବା କରୁଥାଉନ୍।
ସେବା କରୁଥାଉ।
ହଁ। ଆପଣଙ୍କ ନାଁ କାଣା ଆଜ୍ଞା?
ମତିକାନ୍ତ ବେମାର।
ଆପଣଙ୍କ ନାଁ?
ଅନଙ୍ଗ ପ୍ରଧାନ ଆଜ୍ଞା।
ଆପଣ ବି ଅର୍ଜୁନ ଅଲଗା କେନକା?
ନାଇଁ, ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
କଣ?
ଦେଓଗାଁ ବ୍ଲକର ଗାଁ ନାଁ ହେଉଛି ବଡ଼ବନ୍ଧ।
ବଡ଼ବନ୍ଧ।
ଆଜ୍ଞା।
ତ ଆପଣ କେତେ ବର୍ଷ ସେବା କଲେ ନା ଭଗବାନଙ୍କର?
ଏଟା ହେଇଗଲାନ ଆଜ୍ଞା 14-15 ବର୍ଷ।
14-15 ବର୍ଷ ହେଲାନ। ଆର୍ କେତେ ବର୍ଷ ଯିବେ?
ଯିଏଥିବା ତ ଆଜ୍ଞା।
ଯିଏଥିବା ତ ଚାଲିଥିବା।
ତ।
ହଁ।
ବାବା ସେବା କାହାକେ ମିଲେ ଆଜ୍ଞା?
ହଁ।
ବାବା ସେବା ପାଇମା ଆଜ୍ଞା?
ହଁ।
ଯେତେ ସେବା କଲେ ବି କମିଯିବା।
ହଁ, ଠିକ୍ ଅଛି, ଆପଣଙ୍କ ସେବା କରୁଥାଉ।
ଆଜ୍ଞା।
ହର ମହାଦେବ।
କେନ୍ ଗାଁରୁ ପାର୍ଟି ଆସିଛନ୍ ଆଜ୍ଞା?
ଯୋଗୀ
କେନ୍ ଆଡ଼େ, କେନ୍ ଜିଲ୍ଲା?
ବୌଦ୍ଧ ଜିଲ୍ଲା।
ବୌଦ୍ଧ ଜିଲ୍ଲା। କେତେ ଜଣ ଆସିଛନ୍?
30,
25, 30 ଜଣ ଆଇଛୁ।
ଓହୋ।
ହଁ, ବହୁତ ଭିଡ଼ ଅଛି ବି ଦେଖୁଛ।
ବହୁତ ଭିଡ଼ ଅଛି ବି।
ବହୁତ ଭକ୍ତ ଆସିଛନ୍।
ହଁ ହଁ
ବାବାଙ୍କର ଜାଗାରେ ଆଜି ବହୁତ ଭିଡ଼ ଅଛି।
ଚାରିଶମ୍ଭୁରୁ କେତେ ବାଟ ଆପଣଙ୍କ ଗାଁ?
ଆମର ଗାଁ ମ୍ୟାକ୍ସିମମ୍ 15 କିଲୋମିଟର।
15 କିଲୋମିଟର। ତ ଗାଡ଼ିରେ ଆସିଛନ୍?
ହଁ, ପାଖଟା ଏଇନା ତ ଗହଳି।
ଆଉ ଗତ ପାଲି କେନ୍ ଆଡ଼େ ଯାଇଥିଲେ ଗଲା ବର୍ଷ?
ଗତପାଲି ଖଲିଆପାଲି ଯାଇଥିଲୁ ଆଜ୍ଞା, ଖଲିଆପଡ଼ା ଆଗରେ।
ଖଲିଆପାଲି, ହଁ, ଜାଣିଛେ।
ସେ ବାବାଙ୍କ ପାଖକୁ ଯାଇଥିଲୁ।
ହଁ ହଁ
ଆମର ତ ବାବା ପାଖରେ ଅଛନ୍ତି ତ ସବୁବେଳେ ଆଉଛନ୍ତି। ବାବାଙ୍କ ମହିମା ଦେଖୁଛ, କେତେ ଆସିଛନ୍ ବାହାରୁ ବି।
ଖଲିଆପାଲି ତିନି ପାଟି ଦଣ୍ଡ ହେସି, ମେରୁ ହେସି ନାଇଁ କାଁ? ମୁଁ ଯାଇଯା, ସୁଟିଂ କରିଯା, ହେଲା କି ନାଇଁ?
ଆଉ ବାହାରୁ ବି ବହୁତ ଆଇଛନ୍, ଅନୁଗୁଳ ସାଇଡ୍ ଗାଡ଼ି ଫାଡ଼ିରେ।
ଗୋଟେ ଭଗବାନ ଗୋଟେ ମାନସିକ କରିକି ଆସିଥିବେ ନା?
ହଁ, ଏଇଟା ତ ଭଗବାନଙ୍କର ଗୋଟେ ଲୀଳା ଅଛି ବୋଲି ତ ଆଜିକୁ 10-15 ବର୍ଷ ହେଲାନ ଆସୁଛନ୍ ସବୁ। ଏବେ ନୂଆ ନୂଆ ପିଲା ବି ମିଶୁଛନ୍ ଦିନକୁ ଦିନ। ଆଗ ଆମର ଆସିବାର ହେଇଗଲାନ ବୋଲବମ୍। ମ୍ୟାକ୍ସିମମ୍ 10-12 ବର୍ଷ ହେଲାନ। ହଁ, ଏବେଠୁ ଚାଲିଛି ଆମର ବାବାଙ୍କର ପାଖକୁ। ହଁ, ସବୁବେଳେ ତାଙ୍କର କୃପା ଲାଗିଥାଉ, ଏମିତି ଚାଲିଥାଉ, ଆଉ କାଣା କର।
ତ ଆଜ୍ଞା, ଆଗ ବୋଲବମ୍ ଏତେ ଭକ୍ତ ନାଇଁ ଆସୁଥିଲେ, ଏତେ ଏବେ କେନ୍ତା ଏତେ?
ଏବେ କାଁ ଟ୍ରେଣ୍ଡ ତ ବଢ଼ଲାନ ଦେଖୁଛ ଦିନେ ଦିନକୁ। ଆଉ ଟିକେ ଆଉ ଟିକେ ସମସ୍ତେ ଆସ। ଆଗ ଦୁଇଟା ଚାରିଟା ଖାନ ପାଞ୍ଚଟା ବାହାରୁଥିଲୁ।
ହଁ ହଁ
ତାରପରେ ପରେ ପିଲାମାନେ ଦେଖି ଆଉ ଟିକେ ପଛରେ ପଛରେ ଆସିଲେ ନ। ବାବାଙ୍କର ତ ଗୋଟେ ଲୀଳା କୃପା, ଆଉ କାଣା ସେଥିର୍ଲାଗି।
ଠିକ ଅଛି, ଆପଣ ମାନେ ଆସିଛନ୍ ଯେହେତୁ ମିଡ଼ିଆରେ ବାହାରିବେ, ଆପଣଙ୍କ ନାଁ ମାନେ କହିଦଉନ୍ ଯେ। କହ ନା ମାନେ କହ ନା।
ଅନନ୍ତ।
ଆପଣଙ୍କ ନାଁ କହ।
ସତ୍ୟ।
ବଡ଼ ପାଟିରେ କହୁନ୍।
ଶେଷଦେବ।
ଆପଣଙ୍କ ନାଁ?
ଉତ୍ତମ ଝାଙ୍କର। ନିରବ।
ଆପଣଙ୍କ ନାଁ?
ଦୀପକ।
ଆପଣଙ୍କ ନାଁ? ଆପଣଙ୍କ ନାଁ?
ବଚ୍ଚନ ଝାଙ୍କର।
ଆପଣଙ୍କ ନାଁ?
ଚାରୁ ଶମ୍ଭୁ ବାବାୟ। ଓମ୍ ନମଃ ଶିବାୟ। ନମଃ ଶିବାୟ। ଓମ୍ ନମଃ ଶିବାୟ। ବୋଲ ବମ୍। ବୋଲ ବମ୍। ବୋଲ ବମ୍। ହର ହର ମହାଦେବ। ହର ହର ମହାଦେବ। ଚାରି ଶମ୍ଭୁ ଦେବାୟ। ଓମ୍ ନମଃ ଶିବାୟ। ଚାରି ଶମ୍ଭୁ ଦେବାୟ। ଓମ୍ ନମଃ ଶିବାୟ। ହର ହର ମହାଦେବ। ହେଲା ଆଜ୍ଞା, ହେଲା, ଚାଲୁ।
ଆସିଥିଲେ କେନ୍ ଗାଁରୁ?
ସମ୍ବଲପୁର ଜିଲ୍ଲା କିସିଣ୍ଡା ଠାରୁ ଆମେ ଆସିଥିଲୁ।
ଆଉ ବହୁତ ଦୂରିଆରୁ ଆସିଛନ୍ ଚାରିଶମ୍ଭୁ।
ଆଜ୍ଞା।
ଗଲାପାଲି କେନ୍କି ଯାଇଥିଲେ?
ଗଲାପାଲି ଯାଇଥିଲୁ ମେଢ଼େଶ୍ୱର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଏତେ ଦୁରିଆ ଦୁରିଆ କେନ୍ତା ପ୍ରୋଗ୍ରାମ କରୁଛନ୍ ଆପଣ?
ଆଉ ଏଇଟା ତ ଆମର ବୋଲବମ୍ ଭକ୍ତ, ଆମେ ମାସ ଯାକର ଆମେ ସାଧା ସାତ୍ୱିକ ଭୋଜନ ଖାଉଛୁ। ଆଉ ଶିବ ବାବାଙ୍କର ପୂଜାରେ ଯେହେତୁ ଅଛୁ, ସବୁ ଶିବ ଭକ୍ତ ମାନେ ଭଲ ଭଲ ମନ୍ଦିର ଯେନ୍ଟା ଉଭା ମନ୍ଦିର ଶିବ ଭକ୍ତ, ସେ ଜାଗାରେ ଆମେ ଆସୁଛୁ।
କେତେ ବର୍ଷ ହେଲାଣି ଶିବ ସେବା କରୁଛନ୍?
ଶିବ ସେବା ମିନିମମ୍ ଆଜି ହେଇଗଲାନ ଆମର 7-8 ବର୍ଷ ହେଇଗଲାନ ପୂଜା କରିବା।
ତ ଶିବ ସେବା କରିକି କାଣା ପାଇଛନ୍ ଆପଣ?
ଆଉ ବହୁତ କିଛି ମିଳିଛି ଆଜ୍ଞା, ଯାହା କିଛି ମନସ୍କାମନା ମିଳିଛି, ଭଗବାନଙ୍କର ବିଶ୍ୱାସ ଅଛି, ଭକ୍ତି ଅଛି, ଚାଲିଛି।
ତ ଆଜିକାଲି ପ୍ରହସନ ହେଇଗଲାନ ବୋଲି ଭାବୁଛୁ ଆମେ ଆଗ।
ପ୍ରହସନ ବି ଅଧା ଚାଲିଛି ଆଉ ଇଏ ବି ଅଧା ଚାଲିଛି, ସବୁ ଭକ୍ତି ବି ଅଛି। ସବୁ ତ ପ୍ରହସନ କହିଲେ ନାଇଁ ହୁଏ।
ନାଇଁ, ସେଟା କହିବାର ମାନେ କାଣା କି ଆଗ ସବୁ ଚାଲିକି ଯାଉଥିଲେ, ଏବେ ସବୁ ଯାନବାହନରେ ସବୁ ଯାଉଛନ୍।
ହଁ, ଏବେ ସମୟ ଅନୁକ୍ରମେ ସବୁ ଜିନିଷ ପରିବର୍ତ୍ତନ ହେଇଛି ଆଉ ସେଟା ହେବାର ସ୍ୱାଭାବିକ ବି। ଏବେ ସମୟ ଅଭାବ, ସମସ୍ତଙ୍କର ମାନେ କର୍ମ ଜଞ୍ଜାଳ ବି ଜିନିଷ ଅଛି ସେଥିପାଇଁ।
ଆପଣଙ୍କ ନାଁ କାଣା?
ମୋ ନାଁ ହେଉଛି ବାପି ପ୍ରଧାନ।
ଆପଣଙ୍କ ନାଁ? ଠିକ୍ ଅଛି ଆଜ୍ଞା, ଭଗବାନ ମଙ୍ଗଳ କରୁନ୍ ଆପଣ।